କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଦ୍ୟାଧରପୁର ସ୍ଥିତ ତୋରଣ ମଣ୍ଡପଠାରେ ଆଜି ସନ୍ଧ୍ୟାରେ କାଳୀପୂଜା ଭସାଣୀ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଶୋଭାଯାତ୍ରା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କାଳୀପୂଜାକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କାଳୀ ଭସାଣୀ ଉତ୍ସବକୁ ନିଶାମୁକ୍ତ ଏବଂ ଡିଜେ ମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଦ୍ୟାଧରପୁର ମହାନଗର ପୂଜା କମିଟିର ସଭାପତି ଦେବେନ୍ଦ୍ର ସାହୁ ବୈଠକରେ ସଭାପତିତ୍ୱ କରିଥିଲେ।
ଚଳିତ ବର୍ଷ ସବୁ ବର୍ଷ ପରି ଆମର ବିଦ୍ୟାଧରପୁରରେ ମା କାଳୀଙ୍କର ଏବଂ ଅନ୍ୟାନ୍ୟ ଠାକୁରାଣୀଙ୍କର ଯେଉଁ 31 ଗୋଟି ମେଢ଼ ଅଛି, ତା 21 ତାରିଖ ଦିନ ମେଳଣ ପଡ଼ିଆକୁ ଆସିବେ ଏବଂ ତାପରେ ଦିନ ସକାଳୁ 6ଟାରୁ ବାହାରି 2 ତାରିଖ 2ଟା ଦିନ 2ଟା ଭିତରେ ବିସର୍ଜନ ପାଇଁ ପ୍ରୋସେସନରେ ଯିବେ। ସେଥିପାଇଁ ଆମର କଟକ ୟୁପିଡ଼ି ତରଫରୁ ଯଥେଷ୍ଟ ପୋଲିସ ବନ୍ଦୋବସ୍ତ କରାଯାଇଛି। ମହିଳା ପୋଲିସ, ଟ୍ରାଫିକ୍ ପୋଲିସ ଏବଂ ଅନ୍ୟାନ୍ୟ ପୋଲିସ, ଯେମିତିକି ପ୍ରତ୍ୟେକ ମେଢ଼ରେ ସବ୍ ଇନ୍ସପେକ୍ଟର କିମ୍ବା ଏଏସ୍ଆଇଙ୍କୁ ଦିଆଯାଇଛି ଏବଂ ତାଙ୍କ ସହିତ କନେଷ୍ଟବଳ ମଧ୍ୟ ଦିଆଯାଇଛି। ସେମାନେ ସମସ୍ତେ ମେଢ଼କୁ ସୁଚାରୁ ରୂପେ ପ୍ରୋସେସନରେ ନେଇକି ବିସର୍ଜନ କରେଇକି ଶୃଙ୍ଖଳିତ ଭାବରେ କରାଯିବା ପାଇଁ ନିର୍ଦ୍ଦେଶ ତାଙ୍କୁ ଦିଆଯାଇଛି। ସାଉଣ୍ଡ ବର୍ତ୍ତମାନ ସୁଦ୍ଧା ରାତି 10ଟା ପର୍ଯ୍ୟନ୍ତ ବ୍ୟବହାର କରିବା ପାଇଁ ଅନୁମତି ଦିଆଯାଇଛି ଏବଂ ଡିଜେ ସମ୍ପୂର୍ଣ୍ଣ ଭାବରେ ମନା କରାଯାଇଛି ଏବଂ ସାଉଣ୍ଡ ବକ୍ସ ସେମାନେ ପ୍ରୋସେସନରେ 6 ଗୋଟି ବ୍ୟବହାର କରିପାରିବେ। ଆଉ ବାକି ଅନ୍ୟାନ୍ୟ ବାଣ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ପ୍ରୋସେସନ୍ ସମୟରେ। ତା ପାଇଁ ଲାଇସେନ୍ସରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ କରାଯାଇଛି। ଯାହା ଯାହା ନିୟମ ଅଛି, ଆମେ ତାଙ୍କ ପୂଜା କମିଟିର ସମସ୍ତଙ୍କୁ ବିସ୍ତୃତ ଭାବରେ ଜଣାଇଛୁ ଯେ ନିୟମ ଅନୁସାରେ ସେମାନେ ମେଢ଼ ଆଣିବେ ଏବଂ ମେଢ଼କୁ ଶୃଙ୍ଖଳିତ ଭାବରେ ନେଇ ବିସର୍ଜନ କରାଇବେ।
ପ୍ରାରମ୍ଭରେ ପୂଜା କମିଟିର ଉପସଭାପତି ନଗେନ ମହାରଣା ସ୍ୱାଗତ ଭାଷଣ ଦେଇ କାଳୀପୂଜା ଓ ଭସାଣୀକୁ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବା ନିମନ୍ତେ ସମସ୍ତ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ନିବେଦନ କରିଥିଲେ। ଏହି ବୈଠକରେ ବିଦ୍ୟାଧରପୁର ଅଞ୍ଚଳର 30ଟି ପୂଜା ମଣ୍ଡପର କର୍ମକର୍ତ୍ତା ଉପସ୍ଥିତ ଥିଲେ। କଟକ ମହାନଗର ଶାନ୍ତି କମିଟିର ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟିର ନିରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ସାହୁ ବିଦ୍ୟାଧରପୁର କାଳୀପୂଜା ଖୁବ୍ ସୁନ୍ଦର ଏବଂ ଶାନ୍ତି ଶୃଙ୍ଖଳା ସହ ବିଗତ ଦିନମାନଙ୍କରେ ପାଳନ କରିଆସିଛନ୍ତି, ଚଳିତ ବର୍ଷ ଏହାକୁ ବଜାୟ ରଖିବେ ବୋଲି ମତବ୍ୟକ୍ତ କରିଛନ୍ତି।
ହେଉଛି ଶରତ ଚନ୍ଦ୍ର ପଣ୍ଡା, ମୁଁ ବିଦ୍ୟାଧରପୁର ପୂଜା କମିଟିର ସମ୍ପାଦକ। ଆଜି ଯେଉଁ ପୋଲିସ ପ୍ରସ୍ତୁତି ବୈଠକ ପ୍ରଶାସନ ତରଫରୁ କରାଯାଇଛି, ଆମର ସିଆର୍ଆଇ ବିଦ୍ୟାଧରପୁର ଥାନା ଡକାରାରେ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଛି। ଏ ପ୍ରସ୍ତୁତି ବୈଠକରେ ଆମର ବିଶେଷ କରି କିପରି ଭସାଣି ଶୋଭାଯାତ୍ରାକୁ ଆମେ ଶୃଙ୍ଖଳିତ ଭାବରେ କରିବା, ତା ସହିତ ସରକାରଙ୍କର ଯାହା ନିୟମ କାନୁନ ଅଛି ଏବଂ ଯାହା କିଛି ତାଙ୍କର ବିଧି ବ୍ୟବସ୍ଥା ଅଛି, ତାକୁ ଅନୁକରଣ କରି ଆମର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ।
କେତେକ ପୂଜା ମଣ୍ଡପରେ କର୍ମକର୍ତ୍ତା ରାତି 10ଟା ପରେ ଭସାଣୀ ଉତ୍ସବରେ ଶୋଭାଯାତ୍ରା ପାଇଁ ବାଜାକୁ ଅନୁମତି ମିଳୁ ବୋଲି ପୋଲିସକୁ ନିବେଦନ କରିଥିଲେ। ଏହି ପ୍ରସ୍ତୁତି ବୈଠକରେ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଅନିଲ ମିଶ୍ର, ଚୌଦ୍ୱାର କଟକର ବିଧାୟକ ସୌଭାଗ୍ୟ ବିଶ୍ୱାଳ, ୱାର୍ଡ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା, ତାପସ ସାମନ୍ତରାୟ, ବିଦ୍ୟାଧରପୁର ପୂଜା କମିଟିର ସଭାପତି ନୃସିଂହ ଚରଣ ସାହୁ, ଶରତ ଚନ୍ଦ୍ର ପଣ୍ଡା, ଏସିପି କୃଷ୍ଣଚନ୍ଦ୍ର ସେଠୀ, ସିଆର୍ଆର୍ଆଇ ଥାନା ଅଧିକାରୀ କୃପାସିନ୍ଧୁ ବରାଡ଼, ପୂର୍ବାଞ୍ଚଳ ଶାନ୍ତି କମିଟିର କୋଷାଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ନଗେନ ମହାରଣା ପ୍ରମୁଖ ଉପସ୍ଥିତ ରହି କାଳୀପୂଜା ଓ ଭସାଣୀ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ଆଜି ପୋଲିସ ପ୍ରଶାସନ ଦ୍ୱାରା ଆହୁତ ମା କାଳୀପୂଜା ପ୍ରସ୍ତୁତି ବୈଠକ ତାରିଣୀ ମଣ୍ଡପ ବିଦ୍ୟାଧରପୁରରେ ଅନୁଷ୍ଠିତ ହେଇଛି। ଆଜି ଆଡ଼ିସନାଲ୍ ଡିସିପି ମହୋଦୟ ଅଛନ୍ତି ଏ ମିଟିଂରେ, ଏସିପି ଏ ଜୋନ୍ର ଅଛନ୍ତି ତଥା ଆଇଆଇସି ସିଆର୍ଆର୍ଆଇ ଥାନାର ମଧ୍ୟ ଆଜି ତାଙ୍କ ଦ୍ୱାରା ଆଜି ଆହୁତ କରାଯାଇଛି ଏ ପ୍ରସ୍ତୁତି ବୈଠକ। ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ ଏଠି ଉପସ୍ଥିତ ଅଛନ୍ତି ତଥା ବିଦ୍ୟାଧରପୁର ପୂଜା କମିଟିର ମୋର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ବୃନ୍ଦ ତଥା 31ଟି ମେଢ଼ର ସମସ୍ତ ମୋର ପୂଜ୍ୟ ସଭାପତି, ସମ୍ପାଦକ, କର୍ମକର୍ତ୍ତା ବୃନ୍ଦ ଆଜି ଏକତ୍ରିତ ହେଇଛୁ। ଲାଇନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆଜି ଆମନ୍ତ୍ରଣ କରାଯାଇଛି। ସମସ୍ତେ ଆଜି ଆମେ ମୋର ଯୁବକ ସାଥୀମାନେ ବି ସମସ୍ତେ ଆଜି ଏଠି ଉପସ୍ଥିତ ରହି, ମୁଁ ଏତିକି କେବଳ କହିବି, ଆପଣ ଦେଖୁଥିବେ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ମାଆଙ୍କର ଆଶୀର୍ବାଦ ରହିଛି। ଶାନ୍ତି ଶୃଙ୍ଖଳାର ସହିତ ଆମର ଆକର୍ଷଣୀୟ ପ୍ରତ୍ୟେକ ବର୍ଷ ବିଦ୍ୟାଧରପୁର କାଳୀପୂଜା କଥା କହିଲେ ସମସ୍ତେ ଅତ୍ୟନ୍ତ ଉତ୍ସାହର ସହିତ ଦେଖିବା ପାଇଁ ଆସିଥାନ୍ତି, କାରଣ ତାହା କେବଳ ସମ୍ଭବ ହୋଇପାରିଛି ମାଆଙ୍କର ଆଶୀର୍ବାଦ ଯୋଗୁଁ।
ଚଳିତ ବର୍ଷ ନଭେମ୍ବର ମାସ 21 ତାରିଖ ମଙ୍ଗଳବାର ଅଁଳା ନବମୀ ଦିନ ଭସାଣୀ ଉତ୍ସବ ଅନୁଷ୍ଠିତ ହେବ ବୋଲି ପୂଜା କମିଟିର ସଭାପତି ନୃସିଂହ ସାହୁ ପ୍ରକାଶ କରିଥିଲେ। ଶାନ୍ତି ଶୃଙ୍ଖଳା ସହିତ ଭସାଣୀ ଉତ୍ସବ ସମାପନ ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ଅତିରିକ୍ତ ପୋଲିସ ଡିସିପି ଅନିଲ ମିଶ୍ର ସୂଚନା ଦେଇଥିଲେ। ଏହି ବୈଠକରେ କମିଟିର ସଭ୍ୟ ଦିଲୀପ ମହାରଣା, ଦେବଦତ୍ତ ପଣ୍ଡା, ସୁରେନ୍ଦ୍ର ଭୋଇ, କାହ୍ନୁଚରଣ ସ୍ୱାଇଁ, ଧୀରେନ୍ଦ୍ର ପଣ୍ଡା, ରଞ୍ଜିତ ଲେଙ୍କା, ରବୀନ୍ଦ୍ର ଚୌଧୁରୀ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ରାଜେନ୍ଦ୍ର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।